ଔପଦା ପଶୁ ଡାକ୍ତରଖାନା ତରଫରୁ ମହିଳା ଗୋପାଳିକାମାନଙ୍କୁ ସୁଷମ ଗୋଖାଦ୍ୟ ବଣ୍ଟନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ମୁଖ୍ୟାଳୟରେ ଥିବା ପଶୁ ଡାକ୍ତରଖାନାରେ ମହିଳା ଚାଷୀମାନଙ୍କୁ ଚୟନ କରି ବିଭିନ୍ନ ପଞ୍ଚାୟତର 20 ଜଣ ଚାଷୀଙ୍କୁ ଗୋଖାଦ୍ୟ ପାଇଁ ଫସଲ ଅବଶିଷ୍ଟାଂଶର ଖାଦ୍ୟ ଗୁଣ ବୃଦ୍ଧି ପାଇଁ ୟୁରିଆ ସାର, ଲୁଣ, ମକାଗୁଣ୍ଡ, ଡାଇକାଲସିୟମ ଫସଫେଟ୍ ଓ ରାବଗୁଡ଼ ଆଦି ବଣ୍ଟନ ସହ ପ୍ରଦତ୍ତ ଉପାଦାନ ସବୁକୁ କିପରି ବ୍ୟବହାର କରାଯିବ ତାହାର ପ୍ରକ୍ରିୟା ସୂଚାଇଥିଲେ। ଔପଦା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଗୋପାଳନ କରୁଥିବା ଚାଷୀମାନଙ୍କ ମଧ୍ୟରେ ସଚେତନତାର ଘୋର ଅଭାବ ରହିଛି। ଏବେ ଅଧିକାଂଶ ବଡ଼ ଚାଷୀମାନେ ଗୋପାଳନ ପାଇଁ ବିମୁଖ ହେଉଥିବାର ପରିଲକ୍ଷିତ ହେଉଛି। ଆସନ୍ତୁ ଶୁଣିବା ପ୍ରାଣୀଧନ ଚିକିତ୍ସକ କ'ଣ କହୁଛନ୍ତି।
ମୁଁ ହେଲେ ଡାକ୍ତର ପ୍ରଫୁଲ୍ଲ କୁମାର ଶିଅଳ, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ଔପଦାରେ କାର୍ଯ୍ୟରତ ଅଛି। ମୁଁ 2016 ମସିହାରୁ ଏଠାରେ କାର୍ଯ୍ୟରତ କରୁଅଛି। ନା, ସମସ୍ୟା ତ କିଛି ନାହିଁ, କେବଳ ଲୋକମାନଙ୍କର ଆଗ୍ରହ। ଏଇଟା ଯେହେତୁ ଆମର ଔପଦା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଟିକେ ପ୍ରସାର ଲୋକମାନଙ୍କ ପାଖରେ ଅଭାବ ଅଛି, ଯାହାଫଳରେ କି ଲୋକମାନଙ୍କର ଆର୍ଥିକ ଅଭିବୃଦ୍ଧି ଏତେ ଘଟି ପାରୁନାହିଁ। ତେଣୁ ଯଦି ଏସବୁ ଯୋଜନା ଚାଷୀମାନେ ଆପଣାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଲାଭ ହୁଅନ୍ତା ବୋଲି ମୁଁ ବିଶ୍ୱାସ କରୁଛି। ଅଗିରାପଦାରେ ଆମର ସେଇଟା ଗୋଟେ ମାନେ ଆମର ବିଲ୍ଡିଂଟେ ଗୋଟେ ଅଛି ଏବଂ ସେଠାରେ ମଧ୍ୟ ସରକାରଙ୍କ ତରଫରୁ ଏବେ ସାଙ୍କସନ୍ ପୋଷ୍ଟ ମଧ୍ୟ ତିଆରି ହେଇଛି। ଆମର ଯେହେତୁ ଗଡ଼ସାହିର LI ବାବୁ ଜଣେ ପୋଷ୍ଟିଂ ହେଇଛନ୍ତି, ତାଙ୍କର ଗଡ଼ସାହିରେ କିଛି ଆମର ଇନଷ୍ଟିଟ୍ୟୁସନ୍ ନାହିଁ, ବିଲ୍ଡିଂ ନାହିଁ। ତେଣୁ ତାକୁ ଆମେ ଗଡ଼ସାହିର LI ଯିଏ ଅଛନ୍ତି, ତାଙ୍କୁ ଆମେ ଅଗିରାପଦାରେ ନିଯୁକ୍ତି ଦେଇଛୁ। ସିଏ ମଧ୍ୟ ସେ ଆମର ଯେଉଁ ନୂଆ ବିଲ୍ଡିଂଟା ତିଆରି ଅଛି, ସେଠି ସେ କାର୍ଯ୍ୟରତ କରୁଛନ୍ତି। ଆଉ ସେଟା ତା ସହିତ ସେ ଗଡ଼ସାହିକୁ ମଧ୍ୟ ଦେଖାଦେଖି କରୁଛନ୍ତି।